ଦେବେନ୍ଦ୍ର ମାମୁଙ୍କର ପାର୍ଥିବ ଶରୀର ଯାଉଛି। ଜୁହାର, ମୁଁ ହେମନ୍ତ ଦୀପ। ଆଜିର ଗଣଦୃଷ୍ଟି ସମ୍ବାଦକେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜିର ବଡ଼ା ଦୁଃଖେ କହିବାର୍କେ ପଡୁଛେ କି ଆମର ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଯାତ୍ରା ଜଗତର ମହାରଥୀ ଜଣେ ମୁକ୍ତାକାନ୍ତ ରଙ୍ଗମଞ୍ଚ ଧନୁଯାତ୍ରାର ମହାରାଜ କଂସ ଶ୍ରୀମାନ ଦେବେନ୍ଦ୍ର ବିଶ୍ୱାଳ ଆଜି ତାକର ତିରୋଧାନ ଘଟିଛି। ସେ ଆଜି ସ୍ୱର୍ଗବାସ ହେଇଯାଇଛନ୍, ଯିଏକି ଯାତ୍ରା ଜଗତରେ ଜଣେ ପରିଚିତ ନା, ମଞ୍ଚ ନାଟକର ଆନ୍ଦୋଳନରେ ବହୁତ ବଡ଼ ଭୂମିକା ରହିଥିବାର ଜଣେ ମହାନାୟକ, ଯିଏକି ଭାଷା, ସାହିତ୍ୟ, କଳା, ସଂସ୍କୃତି ଆରୁ ପ୍ରତିଭାର ବଢ଼ତି ଦିଗ ଲାଗି ସବୁବେଳେ ଅନବରତ ଚେଷ୍ଟା କରୁଥିଲେ। ଆମର ଅଞ୍ଚଳରେ ରହୁଥିବାର ଆଞ୍ଚଳିକ କଳାକାରମାନଙ୍କୁ ନେଇକରି ବୀର ବଜରଙ୍ଗ ଗଣନାଟ୍ୟ ବାଗିର ଗୋଟେ ସଂସ୍ଥା ପ୍ରତିଷ୍ଠା କରି ସେ ନିଜର କଳାକାରୀ ଜୀବନ ମୂଲ କରିଥିଲେ। ଆଉ ସେ ଭିତରେ ଯେନ୍ ତାଙ୍କର ନାଟକ ଗୁଡ଼ାକ ଥିଲା, ସେ ଭିତରେ ହଉଛି ସତୀ ମୌନା, ମା ସମଲେଇ ବାଗିର ପ୍ରଖ୍ୟାତ ନାଟକ ଗୁଡ଼ାକ କରିକରି ସେ ଆମର ଯାତ୍ରା ଜଗତକେ ପ୍ରସିଦ୍ଧି ଦେଇଥିଲେ। ଦେବେନ୍ଦ୍ର ବିଶ୍ୱାଳଙ୍କର ଅତି ଘନିଷ୍ଠ, ବିଲକୁଲ ଇଣ୍ଟିମେଣ୍ଟ, ଯିଏକି ଯାତ୍ରାର ମୂଳ ସମୟାନୁ ଶେଷ ସମୟ ତକ ତାଙ୍କର ସାଙ୍ଗେ ଯୋଡ଼ି ହେଇକରି ରହିବାର ଗୋଟେ ଆଉ ଜଣେ ମାହିର କଳାକାର, ଆଉ ଜଣେ ହେନ୍ତା ମହାନ କଳାକାର, ଯିଏ ତାଙ୍କର ଚରିତ୍ର ଅନୁସାରେ ତାକୁ ସମସ୍ତେ ଜାନସନ୍। ତାଙ୍କର ନାଁ କମ୍, ଉଜାର କନ ବୋଇଲେ ସାରା ଯାତ୍ରା ଜଗତରେ ପ୍ରସିଦ୍ଧି ଲାଭ କରିଛନ୍। ସେନ୍ତା ଜଣେ କଳାକାରକୁ ଆଜି ସେ କାଣା କହୁଛନ୍ ତାଙ୍କର ଜୀବନ ବାବଦରେ ଆମେ ତାକନୁ ଶୁଣମା। ଶ୍ରୀମାନ ଉଜାର କନ।
ମୁଇଁ ଆଉ କାଣା କହିମି ଭାଇମାନେ, କହିବାର୍ ଲାଗି ମୋ ତଣ୍ଟି ମତେ ଅଟକେଇ ଦଉଛି। ଦେବେନ୍ଦ୍ର ବିଶ୍ୱାଳ ସେ ଜଣେ ଆମର ଏଇ ପଶ୍ଚିମ ଓଡ଼ିଶାର ତାଙ୍କୁ କଳାକାର, ନାଟ୍ୟକାର, ନିର୍ଦ୍ଦେଶକ ମାନେ ଏଗୁଡ଼ାକ ବି ତାର ମାନେ ମତେ ସାନ ଲାଗୁଛି। ତାର ନୁ ଆହୁରି କିଛି ବଡ଼ଟା ଅଛି ବୋଲେ ସେ ଯେନ୍ଟାକି ଆମର ଯେତ୍କି ନାଟୁଆ ଅଛୁଁ ପଶ୍ଚିମ ଓଡ଼ିଶା ଥି ସମସ୍ତଙ୍କର ବାବାନ ସେ ସମସ୍ତଙ୍କୁ ଆଙ୍ଠି ଧରିକରି ଚଲାବାର ଶିଖେଇଛନ୍। ଆରୁ ଯେନ୍ମାନଙ୍କୁ ଆଜ୍ଞା ଆଙ୍ଠି ଧରିକରି ଚଲାବାର ଶିଖେଇଛନ୍, ସେମାନେ ଇହାଦେ ଗୋଟେ ଗୋଟେ ନାଟଗୁରୁ ବନି ଯାଇଛନ୍। ସେ ଆଜ୍ଞାଙ୍କର ତା ବଫୁରେ ବାଘ ବାଗିର ଗର୍ଜି କରି ଯାଏସନ୍ ପଶ୍ଚିମ ଓଡ଼ିଶାର କଳାକାରମାନେ। ଆଜି ସେ ସମସ୍ତଙ୍କୁ ଛାଡ଼ିକରି ସେ ଆଜ୍ଞା ଏ ପଶ୍ଚିମ ଓଡ଼ିଶାନୁ ପଲେଇ ଯାଉଛନ୍, ଯେନ୍ଟାକି ଦିନର ବେଲେ ବି ସମକୁ ଅନ୍ଧାର ଲାଗୁଛି। ଆରେ ମୁଇଁ କାଣା କହିମି, ମହାନ ଲୋକଟାକେ ଆମେ ହରେଇ କରି ବସଲୁ। ସେ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତିଗତ ନୁହେଁ, ସେ ପଶ୍ଚିମ ଓଡ଼ିଶାର ଗୋଟେ ସମ୍ପଦ ପଲେଇଗଲା। ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ରତ୍ନ ପଲେଇଗଲା। ଆମର ଯେତିକି ଛିଟିଆ ବିଟିଆ ନାଟୁଆ କଳାକାର ଅଛୁଁ, ସବୁ ତାଙ୍କର ପିଲା ଛୁଆ। ଆମକୁ ବି ଲୋକେ ତାମାନେ ବାଘ ଭାଲୁ ଚିତା ବାଗି ଦେଖସନ୍ ନାଟୁଆ ହିସାବେ। ଆମେ ଯଦି ଆକ୍ଟିଂ କରୁଥିମୁ, ଅଭିନୟ କରୁଥିମୁ ପେଣ୍ଡାଲେ, କିନ୍ତୁ ଆମର ସମସ୍ତଙ୍କର ସେ ବାବାନ ଗୁରୁ।
ଆଉ ସେ ଏନ୍ତା ଆଜି ପ୍ରତିଭାଟେ ପାଖାପାଖି ସକାଳର 6 ବଜେ ତାଙ୍କର ମୃତ୍ୟୁ ଘଟିଛେ, ଯେନ୍ଥିର୍ଲାଗି ଆମର୍ ଅଞ୍ଚଳର ସବୁ କଳାକାର ତଥା ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶାର କଳାକାର ଜଗତରେ, କଳା ଜଗତରେ ଗୋଟେ ଅପୂରଣୀୟ କ୍ଷତି ଏ। ସେଥିର୍ଲାଗି ମୁଁ ଭଗବାନଙ୍କୁ ପ୍ରାର୍ଥନା କରମି କି ସେ ସେନ୍ତା ସବୁବେଳେ ଆମର୍ ମାନଙ୍କର ଭିତରେ ଫେର୍ ଆମର୍ ପଶ୍ଚିମ ଓଡ଼ିଶା ଜନମ ହେଇକରି ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତିର ପ୍ରତିଭାର ବଢ଼ତି ଦିଗର ଲାଗି ଆଶୀର୍ବାଦ ହେଇକିରି ରହୁନ୍। ଏତ୍କି ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରି ତାକର ସଦ୍ଗତି କାମନା କରୁଛେଁ। ଜୁହାର।